ଆଜି ଅଶୋକ ଶର୍ମା, ଏଡିଟର ଅଶୋକ ଶର୍ମାଙ୍କର ଅବର୍ତ୍ତମାନରେ ଆପଣ ତାଙ୍କୁ କେମିତି ମନେ ପକାନ୍ତି?
ମନେ କ'ଣ ପକେଇବି, ସିଏ ତ ମୋର ଗୋଟେ ଅଙ୍ଗ ବିଶେଷ। ମୋର ପ୍ରଥମ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର ପହେଲି ନୟା ବେଳଠୁ ମୋ ସାଙ୍ଗରେ ସିଏ ଆସିଷ୍ଟାଣ୍ଟ ହେଇକି ରହିଥିଲା ଲାଲପାନ ବିବି ପର୍ଯ୍ୟନ୍ତ। କେତେ ବର୍ଷ ଧରିକିରି ମୋ ସାଙ୍ଗରେ ରହିଲା ସିଏ। 76 ମସିହାରୁ 88 ମସିହା ପର୍ଯ୍ୟନ୍ତ 12 ବର୍ଷ କାଳ ମୋ ସାଙ୍ଗରେ ସେ କାମ କରିଛି ସହଯୋଗୀ ନିର୍ଦ୍ଦେଶକ ଭାବରେ। ତାପରେ ସେ ନିଜେ ନିର୍ଦ୍ଦେଶକ ହେଲା, ଏଡ଼ିଟର ହେଲା। ମୋତେ ଖୁସି ଲାଗିଲା ଯେ ସେ ଯେଉଁ ଜାଗାରେ ଉଠିବା କଥା ସେ ଜାଗାକୁ ଉଠିଲା। ସବୁ ଭିତରେ ସିଏ ମୋର ଗୋଟେ ପରିବାରର ବି ଜଣେ ସଦସ୍ୟ। ଆଉ ତାର ସ୍ତ୍ରୀ ନୀନା ଓଡ଼ିଆ ଝିଅ, ସିଏ ବାହାଘର ହେବା ପରେ ପରେ ହିଁ ମୁଁ ତାକୁ ଜାଣିଛି ଦୁଇ ଜଣ ଯାକ। ମୋର ଯେତେବେଳେ ସମୟ ଫିଲ୍ମରେ ଅଭିନୟ କରୁଥିଲି, ସେତେବେଳେ ମୋର ତାଙ୍କ ସାଙ୍ଗରେ ଦେଖା ହେଲା, ନୀନା ସାଙ୍ଗରେ ଆଉ ୟା ସାଙ୍ଗରେ, ଅଶୋକ ସାଙ୍ଗରେ। ତାପରେ ପରେ ସେ ପରିବାରର ଅଙ୍ଗ ହେଇଗଲେ, ମୋର ସର୍ବକାଳୀନ ଅଙ୍ଗ ହେଇଗଲେ। ଦେଖିବାକୁ ଯାଇଥିଲି ପରଦିନ, ଦେଖିବାକୁ ଡାକ୍ତରଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ଡାକ୍ତର କହିଲେ ଯେ ଆଉ ବିଶେଷ କିଛି କରିହେବ ନାହିଁ। ମୁଁ ସେଇଦିନଠୁ ମାନସିକ ଦୁଶ୍ଚିନ୍ତାରେ ଥିଲି ଯେ ଅଶୋକ ଆଉ ମୋ ପାଖରେ ରହିବ ନାହିଁ, ଆମ ପାଖରେ କାହାରି ପାଖରେ ରହିବ ନାହିଁ। ନୀନା ତ ଆଗରୁ ଚାଲି ଯାଇଥିଲା, ଆଉ ଅଶୋକ ବି ଆଜି ଚାଲିଗଲା। ଏଥିରେ ଓଡ଼ିଆ ଚଳଚ୍ଚିତ୍ରର ତ ଯେଉଁ ଶୂନ୍ୟସ୍ଥାନ, ଯେଉଁ କ୍ଷତି ହେଲା ହେଲା, ମୋର ବ୍ୟକ୍ତିଗତ ଭାବରେ